ବର୍ତ୍ତମାନ ପ୍ରାର୍ଥୀପତ୍ର ଯାଞ୍ଚ ସରିଛି। 9 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। କିଏ ପ୍ରତ୍ୟାହାର କରୁଛି କି ନାହିଁ 9 ତାରିଖ ପରେ ଜଣାପଡ଼ିବ। ନିର୍ବାଚନ ହେବ କି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ ଜଣାପଡ଼ିଯିବ। ଗତକାଲି ବିଜେପି କଂଗ୍ରେସ ମିଶିଥିବା ଲଜ୍ଜାଜନକ ଘଟଣା। ଦୁଇ ପ୍ରମୁଖ ବିରୋଧୀ ଦଳ ଏକତ୍ରିତ ହୋଇଛନ୍ତି, ଜନତା ବିଚାର କରିବେ।
ରାଜ୍ୟସଭା ନିର୍ବାଚନ ପାଇଁ 6 ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସେଥିରୁ ତେଲେଙ୍ଗାନାର ଜଣଙ୍କର ପ୍ରାର୍ଥୀପତ୍ର ନାକଚ ହେଲା, ତାଙ୍କର କେହି ପ୍ରସ୍ତାବକ ନଥିଲେ। ବାକି 5 ଜଣଙ୍କର ବିଜୁ ଜନତା ଦଳ ଆଉ କଂଗ୍ରେସର ଦେଇଥିବା ପ୍ରାର୍ଥୀ ଆଉ ଭାରତୀୟ ଜନତା ପାର୍ଟି ଦେଇଥିବା ପ୍ରାର୍ଥୀଙ୍କର ଆଉ ସ୍ୱାଧୀନ ପ୍ରାର୍ଥୀଙ୍କର ସମସ୍ତଙ୍କର ମନୋନୟନ ପତ୍ର ଯାଞ୍ଚ ହେଲା ଏବଂ ସଠିକ୍ ଥିବାର ନିର୍ବାଚନ ଅଧିକାରୀ ଘୋଷଣା କଲେ। ତେଣୁ 5 ଜଣ ପ୍ରାର୍ଥୀଙ୍କର ପ୍ରାର୍ଥିତ୍ୱ କାୟମ ରହିଲା। ଆଜି ସ୍କ୍ରୁଟିନି କାମ ସରିଲା।
ବର୍ତ୍ତମାନ ପ୍ରାର୍ଥୀପତ୍ର ଯାଞ୍ଚ ସରିଛି। 9 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। କିଏ ପ୍ରତ୍ୟାହାର କରୁଛି କି ନାହିଁ 9 ତାରିଖ ପରେ ଜଣାପଡ଼ିବ। ନିର୍ବାଚନ ହେବ କି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ ଜଣାପଡ଼ିଯିବ। ଗତକାଲି ବିଜେପି କଂଗ୍ରେସ ମିଶିଥିବା ଲଜ୍ଜାଜନକ ଘଟଣା। ଦୁଇ ପ୍ରମୁଖ ବିରୋଧୀ ଦଳ ଏକତ୍ରିତ ହୋଇଛନ୍ତି, ଜନତା ବିଚାର କରିବେ।
ରାଜ୍ୟସଭା ନିର୍ବାଚନ ପାଇଁ 6 ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସେଥିରୁ ତେଲେଙ୍ଗାନାର ଜଣଙ୍କର ପ୍ରାର୍ଥୀପତ୍ର ନାକଚ ହେଲା, ତାଙ୍କର କେହି ପ୍ରସ୍ତାବକ ନଥିଲେ। ବାକି 5 ଜଣଙ୍କର ବିଜୁ ଜନତା ଦଳ ଆଉ କଂଗ୍ରେସର ଦେଇଥିବା ପ୍ରାର୍ଥୀ ଆଉ ଭାରତୀୟ ଜନତା ପାର୍ଟି ଦେଇଥିବା ପ୍ରାର୍ଥୀଙ୍କର ଆଉ ସ୍ୱାଧୀନ ପ୍ରାର୍ଥୀଙ୍କର ସମସ୍ତଙ୍କର ମନୋନୟନ ପତ୍ର ଯାଞ୍ଚ ହେଲା ଏବଂ ସଠିକ୍ ଥିବାର ନିର୍ବାଚନ ଅଧିକାରୀ ଘୋଷଣା କଲେ। ତେଣୁ 5 ଜଣ ପ୍ରାର୍ଥୀଙ୍କର ପ୍ରାର୍ଥିତ୍ୱ କାୟମ ରହିଲା। ଆଜି ସ୍କ୍ରୁଟିନି କାମ ସରିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।